ତ ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଲାମାନେ ଦେଖ, ଆମ ଚ୍ୟାନେଲକୁ ଯଦି ଫାଷ୍ଟ ସବସ୍କ୍ରାଇବ୍ କରିନ, ଫାଷ୍ଟ ସବସ୍କ୍ରାଇବ୍ କରିଦିଅ। ପିଲାମାନେ ଦେଖ, ଆମେ ସିଟି ଏକ୍ଜାମ୍ ଉପରେ କ୍ୱେଶ୍ଚନ୍ ଆଣୁ, ଆଉ ଏଇଥର ବି ଯେତିକି ବି ପିଲା ଆମ ପାଖରେ ପଢ଼ୁଛନ୍ତି ସବୁ ସିଟି ଏକ୍ଜାମ୍ କ୍ରାକ୍ କରିବ। ତ ଆଜିକାର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, କ୍ୱେଶ୍ଚନ୍ କହିଛି, ବିଧାନସଭାର ସଭ୍ୟମାନେ ନିମ୍ନୋକ୍ତ କାହା ଅନୁମତି ନେଇ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି? କାହାର ନା, ଏହାର ସଠିକ୍ ଆନ୍ସର୍ ହେବ ଡି, ବାଚସ୍ପତି। ତ ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ଟିକୁ ତୁମେ ବାରମ୍ବାର ପଢ଼, ତାପରେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ତ ଦେଖ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୋଟିଏ ବିଲ୍ ସପକ୍ଷରେ ଓ ବିପକ୍ଷରେ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲେ କିଏ ନିର୍ଣ୍ଣାୟକ ଭୋଟ ସାବ୍ୟସ୍ତ କରନ୍ତି? କିଏ ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବାଚସ୍ପତି। ସେମିତି ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। କ'ଣ କହିଛି ନା, କ୍ୱେଶ୍ଚନ୍ଟି କହିଛି, ବିଧାନ ପରିଷଦର କେତେ ସଂଖ୍ୟକ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରନ୍ତି? କେତେ ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1/6। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। କହିଛି ନା, ସମ୍ବିଧାନର କେତେ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବ୍ୟବସ୍ଥା ରହିଛି? କେତେ ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 214। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ତାପରେ ଯିବା। କ'ଣ କହିଛି ଦେଖ, 70 ନମ୍ବର କ'ଣ କହିଛି ନା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ କଟକରେ ସ୍ଥାପିତ ହୋଇଥିଲା? କେତେକ ନା, ଏହାର ସଠିକ୍ ଆନ୍ସର୍ ହେବ 1948ରେ ସ୍ଥାପିତ ହୋଇଥିଲା। ତ ଏଇଟା କାଲି ବି ପଢ଼ିଥିଲେ, ତ ଆଜି ବି ଅଛି ଏଇ କ୍ୱେଶ୍ଚନ୍। ଦେଖୁଛ ପିଲାମାନେ, କ୍ୱେଶ୍ଚନ୍ କେମିତି ରିପିଟ୍ ହେଉଛି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଅନ୍ କରିଦିଅ। ତାପରେ ଦେଖ 71 ନମ୍ବର କ'ଣ କହିଛି ନା, ଦିଲ୍ଲୀ ଓ ପୁଦୁଚେରୀ ଶାସନ ପାଇଁ ରାଷ୍ଟ୍ରପତି ନିମ୍ନୋକ୍ତ କାହାକୁ ନିଯୁକ୍ତ କରିଥାନ୍ତି? କାହାକୁ ନା, ସମସ୍ତେ ଜାଣିଥିବ, ଏହାର ସଠିକ୍ ଆନ୍ସର୍ ହେଉଛି ଉପରାଜ୍ୟପାଳ। ତ ସେମିତି 72 ନମ୍ବର ଦେଖ କ'ଣ କହିଛି ନା, ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କିଏ? କିଏ ନା, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ରାଜ୍ୟପାଳ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କର, ଆଉ ଏଇଗୁଡ଼ା ଲେଖିପାରିବ ଯଦି ଲେଖି ରଖ, ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଇଠି କ୍ୱେଶ୍ଚନ୍ PDF ଗୁଡ଼ିକ ଦେଇଦେବୁ। ତାପରେ ଦେଖ 73 ନମ୍ବର କ'ଣ କହିଛି ନା, ରାଜ୍ୟପାଳଙ୍କ ସାମ୍ବିଧାନିକ ପରାମର୍ଶଦାତା କିଏ? କିଏ ଥିଲେ ନା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମୁଖ୍ୟମନ୍ତ୍ରୀ। ସେମିତି 74 ଦେଖ କ'ଣ କହିଛି ନା, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ ନା, ସମସ୍ତେ ଜାଣିଥିବ, 5 ବର୍ଷ। ନେକ୍ସଟ କ୍ୱେଶ୍ଚନକୁ ଯିବା 75।